ନୂଆପଡ଼ାରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୀରବତା ସମୟ ଭଙ୍ଗ ହେଉଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ଇସିଆଇଙ୍କ ନିକଟରେ ଦାବି ରଖିଲେ। କହିଲେ, ନିର୍ବାଚନର ବିଶ୍ୱସନୀୟ ରକ୍ଷା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି 48 ଘଣ୍ଟିଆ ନିର୍ବାଚନ ନୀରବତା ସମୟର ଖୋଲା ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଛନ୍ତି ବିଜେଡି ସଭାପତି। ଗଣତାନ୍ତ୍ରିକ ନୀତି ନିୟମକୁ ସୁରକ୍ଷିତ ରଖିବା ପାଇଁ ଭାରତୀୟ ନିର୍ବାଚନ ଆୟୋଗର ତୁରନ୍ତ ହସ୍ତକ୍ଷେପ ଲୋଡ଼ିଛନ୍ତି। ଉପନିର୍ବାଚନ ଭୋଟିଂ ପୂର୍ବରୁ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହେବାର କିଛି ଘଣ୍ଟା ପରେ ସାମାଜିକ ଗଣମାଧ୍ୟମରେ ଏକ ସାର୍ବଜନୀନ ଚିଠିରେ ଶ୍ରୀ ପଟ୍ଟନାୟକ ଏହି ଅଭିଯୋଗକୁ ବିସ୍ତୃତ ଭାବରେ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ ଅଣସ୍ଥାନୀୟ ବିଜେପି ନେତା ଏବଂ କର୍ମୀମାନେ ନୂଆପଡ଼ାରେ ରହି ଇସିଆଇ ଗାଇଡଲାଇନକୁ ଅବମାନନା କରୁଛନ୍ତି। ଅନୁଚିତ ଉପାୟରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ସକ୍ରିୟ ଭାବରେ ଚେଷ୍ଟା କରୁଛନ୍ତି। ଆଦର୍ଶ ଆଚରଣ ବିଧି ନିୟମ ଅନୁଯାୟୀ ବାହାରର ନେତା ନୀରବତା ସମୟ ଆରମ୍ଭ ହେବା ମାତ୍ରେ ସେହି ଅଞ୍ଚଳ ଛାଡ଼ିବା ଆବଶ୍ୟକ। ନବୀନ ଅଭିଯୋଗ କରିଛନ୍ତି ଯେ ଦୁର୍ଭାଗ୍ୟବଶତଃ ସ୍ଥାନୀୟ ବିଜେଡି ନେତାମାନେ ଏହି କାର୍ଯ୍ୟକଳାପକୁ ବିରୋଧ କରିବାରୁ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ସେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି ବୋଲି କହିଛନ୍ତି। ଶାସକ ବିଜେପିର ସ୍ୱାର୍ଥକୁ ପ୍ରାଥମିକତା ଦେଇ ପକ୍ଷପାତପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରୁଥିବା ନବୀନ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ଅଭିଯୋଗ ଆଣିଛନ୍ତି। ଯେଉଁ ସାଇଲେଣ୍ଟ ପିରିୟଡ଼ ରହୁଛି ଭୋଟିଂ ପୂର୍ବରୁ 48 ଘଣ୍ଟିଆ ନିର୍ବାଚନ ନୀରବତା ସମୟ, ତାର ଖୋଲା ଉଲ୍ଲଂଘନ ହେଉଥିବା, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ଅଭିଯୋଗ କରିଛନ୍ତି ଏବଂ ହସ୍ତକ୍ଷେପ ଦାବି କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ଇସିଆଇଙ୍କ ନିକଟରେ ଦାବି ରଖିଛନ୍ତି ବିଜେଡି ସଭାପତି। ପ୍ରୀତିକାନ୍ତ।
ସୁନିତା, ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ଇସିଆଇଙ୍କୁ ଏଇ ଯୋଉ ନୂଆପଡା ଉପନିର୍ବାଚନ MCC model code of conduct ଯୋଉ ଭାୟୋଲେସନ ହେଇଛି, ସେ ଘଟଣାର ହସ୍ତକ୍ଷେପ କରିବା ପାଇଁ ଇସିଆଇ ନିକଟରେ ରଖିଛନ୍ତି, ଦାବି ରଖିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେ ତିନୋଟି ଦିଗ ହେଇଛନ୍ତି। ଯୋଉ ନିର୍ବାଚନର ଭୋଟର 48 ଘଣ୍ଟା ପୂର୍ବରୁ silence period MCC model code of conduct ନିୟମ ଅନୁସାରେ ଲାଗୁ ହୋଇଥାଏ। ଆଉ ସେ ନିୟମ ଅନୁସାରେ ନୂଆପଡାର ଯୋଉମାନେ ବାହାର ନେତା ଅଛନ୍ତି, ବିଭିନ୍ନ ଦଳର ନେତା, ସେମାନେ ସେ ଅଞ୍ଚଳ ଛାଡିବା କଥା। କିନ୍ତୁ ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ ନେତା ସେମାନେ ଅଞ୍ଚଳରେ ବୁଲାବୁଲି କରୁଛନ୍ତି, ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଆକୁ ଯେତେବେଳେ ସ୍ଥାନୀୟ ବିଜେଡିର ନେତାମାନେ ବିରୋଧ କରୁଛନ୍ତି ବା ଏ ସମ୍ପର୍କରେ ଲୋକଲୋଚନକୁ କଥା ଆଣୁଛନ୍ତି, ପୋଲିସ, ସ୍ଥାନୀୟ ପ୍ରଶାସନ ସମ୍ପୃକ୍ତ ଯୋଉମାନେ ନିୟମକୁ ଏମସିସି କୁ ଭାୟୋଲେସନ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନବା ବଦଳରେ ବିଜେଡି ନେତା ଅର୍ଥାତ୍ ଯୋଉମାନେ ଅଭିଯୋଗ ଆଣୁଛନ୍ତି ସେମାନଙ୍କୁ ଥାନାରେ ଅଟକ ରଖାଯାଉଛି। ଆଉ ସ୍ଥାନୀୟ ପ୍ରଶାସନ ଆଉ ପୋଲିସ ପ୍ରଶାସନ ନିରପେକ୍ଷତାକୁ ନେଇକି ବିଜେଡି ସଭାପତି ପ୍ରଶ୍ନ ଉଠେଇଛନ୍ତି। ଆଉ ଏଥିପାଇଁ ନିର୍ବାଚନ କମିଶନକୁ ଯୋଉ ହସ୍ତକ୍ଷେପ କରିବା ପାଇଁ କହିଛନ୍ତି, ସେଥିରେ ଦୁଇ ତିନିଟି ଦାବି ମଧ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକ ରଖିଛନ୍ତି ଯେ ଯୋଉମାନେ ଏମସିସି ଗାଇଡଲାଇନ ଅନୁସାରେ, ମଡେଲ କୋଡ ଅଫ କଣ୍ଡକ୍ଟ ଅନୁସାରେ ଯୋଉମାନେ ବାହାର ନେତା ଅଛନ୍ତି ସେ ଅଞ୍ଚଳରେ ଏବେ ବି, ତାଙ୍କୁ ତୁରନ୍ତ ବାହାର କରାଯାଉ ସେ ଅଞ୍ଚଳରୁ। ଦ୍ୱିତୀୟରେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ, ଏକଥା ଇସିଆଇଙ୍କୁ କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ତୃତୀୟ କଥା ଯେ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ଅର୍ଥାତ୍ ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ପରିଚାଳନା ପାଇଁ ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଯୋଉ ରହିବା କଥା, ସେଇଟାକୁ ଜାରି ରଖାଯାଉ, ଏ ଦାବି ରଖିଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ପାଖରେ। ତାକୁ ଛାଡିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବିଜେଡି ସଭାପତିଙ୍କ ପୂର୍ବରୁ ବିଜେଡି ତରଫରୁ ଇଲେକ୍ସନ କମିଶନଙ୍କ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ମଧ୍ୟ ଏଇ ଯୋଉ ଗତକାଲି ଠାରୁ ବିଭିନ୍ନ ଯୋଉ ନୂଆପଡା ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଆପଣ ଦେଖିବେ କିଛି ନେତା ସେମାନେ ବୁଲୁଥିବାର ସୋସିଆଲ ମିଡିଆରେ ସବୁ ଯୋଉ ଭିଜୁଆଲ ଆସୁଛି, ତାକୁ ନେଇକି ଆପତ୍ତି ଅଭିଯୋଗ କରିଛନ୍ତି। ତେଣୁ ଏବେ କଥା ଉଠୁଛି ଯେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଉ ହସ୍ତକ୍ଷେପ କରିବା ପାଇଁ ଇସିଆଇଙ୍କୁ ଅନୁରୋଧ କରିଛନ୍ତି, ତାପରେ ସେଠିକାର ସ୍ଥିତିରେ ଆସିବ କି, ଅର୍ଥାତ୍ ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଯୋଉ ଗାଇଡଲାଇନ ରହିଛି, ଯୋଉ ନୀତି ନିୟମ ରହିଛି, ତାକୁ ଠିକ ଠାକ ଭାବରେ ପାଳନ କରାଯିବ କି? ଇଏ ସବୁଠୁ ବଡ କଥା। ଦ୍ୱିତୀୟ କଥା, ଯେହେତୁ ସେଠି ନିର୍ବାଚନ ଉପନିର୍ବାଚନ ହଉଛି, ସମସ୍ତେ ଯୋଉ ରହିଛନ୍ତି ପଲିଟିକାଲ ପାର୍ଟି ଗୁଡିକ, ସେମାନେ ସମସ୍ତେ ଆକୁ ମାନିବା ଦରକାର। କିନ୍ତୁ ଜିଲ୍ଲା ପ୍ରଶାସନ ଗୋଟେ ସରକାରୀ ଦଳକୁ ସୁହାଇଲା ଭଳି ପଦକ୍ଷେପ ନଉଛି, ଏ ଅଭିଯୋଗ, ଗୁରୁତର ଅଭିଯୋଗ ମଧ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକ ରଖିଛନ୍ତି। ତେଣୁ ଏବେ ଇସିଆଇ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଇସିଆଇ ନବୀନ ପଟ୍ଟନାୟକଙ୍କର ଏ ଚିଠି ପାଇବା ପରେ ସେ ସମ୍ପର୍କରେ କିଛି ପଦକ୍ଷେପ ନେଉଛନ୍ତି କି ନାହିଁ, ଏ ସମସ୍ତ କଥା ବର୍ତ୍ତମାନ ଅପେକ୍ଷା କରେ।
ନେଉଛନ୍ତି କି ନାହିଁ ତାପରେ ନଜର ରହୁଛି। ଏବଂ ଇଏ ଅଭିଯୋଗ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର, ନୂଆପଡ଼ାରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ଅଭିଯୋଗ ସେ ଆଣିଛନ୍ତି। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।